ଭଦ୍ରକରେ ଏବେ ମାତିଛନ୍ତି ଲୁଟେରା। ଦିନ ହେଉ କି ରାତି ଲୁଟପାଟ କରୁଛନ୍ତି ଦୁର୍ବୃତ୍ତ। ସେ ବ୍ୟାଙ୍କରୁ ଟଙ୍କା ଉଠାଇ ନେବା ସମୟରେ ହେଉ ଅବା ମହିଳାଙ୍କ ଦେହରୁ ଚେନ୍ ଛିନତାଇ ହେଉ। ତେବେ କିଛିଦିନ ବ୍ୟବଧାନ ପରେ ପୁଣି ମାତିଛନ୍ତି ଲୁଟେରା। ସୂଚନା ଅନୁଯାୟୀ, ଭଦ୍ରକ ସହର ଚରମ୍ପା ଅଞ୍ଚଳରେ ଥିବା ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି କରି ନେଇଥିବା ହୋଇଛି ଅଭିଯୋଗ। ଚରମ୍ପା ବରାଳ ପୋଖରୀରେ ଥିବା ରାମ ମନ୍ଦିର, ଶିବ ମନ୍ଦିର ଓ ଶନି ମନ୍ଦିରରୁ ଚୋରି କରିଥିବା ହୋଇଛି ଅଭିଯୋଗ। ତେବେ ପୂଜକ ଘରେ ଶୋଇଥିବା ବେଳେ ବାହାର ପଟୁ କବାଟକୁ ଦଉଡ଼ିରେ ବାନ୍ଧି କରିଥିଲେ ଲୁଟପାଟ। ପରେ ପୂଜକ ଜାଣିବା ପରେ ଭିତର ପଟୁ ଛୁରୀ ମାଧ୍ୟମରେ ଦଉଡ଼ିକୁ କାଟିବା ପରେ ଜାଣିବାକୁ ପାଇଥିଲେ ମନ୍ଦିରରେ ଚୋରି ହୋଇଛି। ତେବେ ଚୋରି କରିବାକୁ ଆସିଥିବା ଲୁଟେରାମାନେ ମୁହଁରେ କପଡ଼ା ବାନ୍ଧି ଲୁଟ୍ କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ଦେଖିବାକୁ ମିଳିଛି।
ମୁଁ ଶ୍ରୀ ମରୁତନନ୍ଦନଜୀ, ରାମ ମନ୍ଦିରର ପୂଜକ ଅଟେ। କାଲି ଭୋରୁ ଭୋରୁ ରାତି 4ଟା ବେଳେ ମୁଁ ଉଠେ। ଉଠିକି ଯେତେବେଳେ ସେ ଘର ଆମ ମନ୍ଦିରର ପାର୍ଶ୍ୱବର୍ତ୍ତୀ ଯେଉଁ ଘର ଗୋଟେ ଅଛି, ସେ ଘରେ ଶୋଇଥିଲି। ଶୋଇକି ମୁଁ ଯେଉଁ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲି, ଯାଇ ବାହାରେ ଦେଖିଲା ବେଳକୁ ମୋ ଯେଉଁ ବାହାର ପଟରୁ ଗୋଟେ ସୂତାରେ, ପ୍ଲାଷ୍ଟିକ୍ ସୂତାରେ ମୋତେ ବନ୍ଧା ଯାଇଛି କଡ଼ିଟା। ମୋତେ ସେଠି ସନ୍ଦେହ ସୃଷ୍ଟି ହେଲା। ମୁଁ ସେଇ କଡ଼ିଟାକୁ କବାଟ ଗୋଟେ ମେଲା କରିକି ଛୁରୀ, କବାଟ ଫାଙ୍କା ଥାଏ, ସେ ଫାଙ୍କା ବାଟରେ ମୁଁ ଛୁରୀ ପୁରେଇକି କାଟିଲି କ'ଣ ନା ସେ ଦଉଡ଼ିକି କାଟିଲା ପରେ ଆସିକି ବାହାରକୁ ଆସି ଦେଖିଲା ବେଳକୁ ରାମ ମନ୍ଦିରର ସମସ୍ତ ଚାବି ଭଙ୍ଗାଯାଇ ତଳେ ପଡ଼ିଅଛି, ଶିବ ମନ୍ଦିରର କଡ଼ା ତଡ଼ା ଯାଇଛି। ତାପରେ ଦେଖିଲା ବେଳକୁ ମୁଁ ଆସିକି ମନ୍ଦିରରେ ଦେଖିଲା ବେଳକୁ ନା ସମସ୍ତ ଜିନିଷ ସବୁ କୋଠ ଭଣ୍ଡାର ନାହିଁ, ଆଉ ଅନ୍ୟାନ୍ୟ ଠାକୁରଙ୍କର ବାସନକୁସନରେ ରୂପା ବାସନକୁସନ ନାହିଁ। ଆଉ ଶନି ମନ୍ଦିରରୁ କ'ଣ ଶନିଙ୍କର ବଳା, ଶନିଙ୍କର ମୁକୁଟ, ଆଉ ଶିବ ମନ୍ଦିରରେ ରୂପାର ତ୍ରିଶୂଳ, ଅନେକ ଜିନିଷ ସବୁ ଚୋରି ହେଇଛି। ତାପରେ ମୁଁ ଆସିକି ସମସ୍ତ ଗ୍ରାମବାସୀମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆଉ ସରକାରଙ୍କର ପାଖରୁ ଆମେ ସାହାଯ୍ୟ ମାଗିବାକୁ ଯାଉଛୁ। କିନ୍ତୁ ଏଇଟା ଗୋଟେ ଦୁଃଖ ଲାଗୁଛି ଯେ ଏଇ ଘଟଣା ବାରମ୍ବାର ଘଟିଲା ପରେ ବି ମ୍ୟୁନିସିପାଲିଟିର 1 ନମ୍ବର 2 ନମ୍ବର ୱାର୍ଡ଼ରେ ଯେଉଁ ହନୁମାନ ମନ୍ଦିର ଆଉ ରାମ ମନ୍ଦିର ଘଟିଲା ପରେ ବି ପ୍ରଶାସନକୁ ଅନେକ ଥର ଜଣାଯାଇଛି। ଜଣାଗଲା ପରେ ବି କୌଣସି ପଦକ୍ଷେପ ପ୍ରଶାସନ ନେଉନାହାନ୍ତି। ଏହାର କ'ଣ ପ୍ରଶାସନଙ୍କର ଟିକେ ଯଦି ମନ୍ଦିର ପ୍ରତି ଯଦି କୌଣସି ଆକ୍ସନ୍ ନିଅନ୍ତେ, ତାହେଲେ ଏଇ ଜିନିଷ ବାରମ୍ବାର ଘଟନ୍ତା ନାହିଁ।
ଭଦ୍ରକରୁ ରବିନାରାୟଣ ମହାନ୍ତିଙ୍କ ସହିତ ଶଙ୍କର ମହାକୁଟଙ୍କ ରିପୋର୍ଟ, ବିଶେଷ ଖବର।